କୁଆଡ଼େ ଯାଉଛ?
ବାହାରକୁ, ଯୋଉଠି ମୋ ଜାଗା। ଏ ରୁମ୍ରେ, ତମ ହାର୍ଟରେ ଆଉ ଏ ଘରେ କେବେ ବି ମୋତେ ଜାଗା ମିଳିନି କି ଆଗକୁ କେବେ ବି ମିଳିବନି।
ପ୍ଲିଜ୍ ସେମିତି କୁହନି।
ମୁଁ କିଛି ବି ମିଛ କହୁନି କି ମନ ଗଢ଼ା କାହାଣୀ କହୁନି। ଯୋଉଟା ସତ ମୁଁ ସେଇଆ ହିଁ କହୁଛି। ମୁଁ ଯେବେ ବି ତମକୁ ମୁଁ ନିଜର କରିବା ପାଇଁ ଚେଷ୍ଟା କରିଛି, ଯେବେ ବି ଭଲ ପାଇବା ପାଇଁ ଚେଷ୍ଟା କରିଛି, ତମେ ସେବେ ମୋତେ ନିଜଠାରୁ ଦୂରେଇ ଦେଇଛ। ତମେ ମୋତେ ଅବିଶ୍ୱାସ କରିଛ, ମୋତେ ସନ୍ଦେହ କରିଛ ଆଉ ମୋତେ ଭୁଲ ବୁଝିଛ। ତମେ କେବେ ବି ମୋତେ ନିଜର ବୋଲି ଭାବିନ। ତେଣୁ ଏବେ ମୁଁ ବି ନିଷ୍ପତ୍ତି ନେଇସାରିଛି ଯେ ମୁଁ ବି ତମକୁ ଆଉ ନିଜର ବୋଲି ମାନିବିନି। ଏବେ ଏ ସମ୍ପର୍କକୁ କେମିତି ଆଗକୁ ନେଇକି ଯିବା ସେ କଥା ତମେ ଚିନ୍ତା କର। ଘର ଲୋକଙ୍କ ଆଗରେ, ବନ୍ଧୁବାନ୍ଧବଙ୍କ ଆଗରେ ତମେ କ'ଣ କହିବ ସେଇଟା ତମେ ଭାବ। କାହିଁକିନା ସତ କଥାଟା ହେଲା, ଆଗରୁ ବି ମୁଁ ମୋ ଭଉଣୀର ଖୁସି ପାଇଁ ତେଜସ୍ ସାହୁଙ୍କୁ ବାହା ହେବା ପାଇଁ ରାଜି ହେଇଥିଲି, ଆଉ ଏବେ ବି କେବଳ ମୋ ଭଉଣୀର ଖୁସି ପାଇଁ ମୁଁ ପୁଣି ଥରେ ଏ ଘରକୁ ଫେରି ଆସିଛି। ମୁଁ ମୋ ତେଜସ୍କୁ ବହୁତ ଭଲ ପାଉଥିଲି, ହେଲେ ଯେଉଁଦିନ ତମେ ତମ ମାଆଙ୍କ କଥାକୁ ମାନିଲ ଆଉ ମୋତେ ଅବିଶ୍ୱାସ କଲ ଯେ ମୁଁ ତମ ମାଆଙ୍କ ଗହଣା ଚୋରି କରିଥିବି, ସେହିଦିନ ସେଇ ମୁହୂର୍ତ୍ତରେ ହିଁ ମୁଁ ଜାଣିଗଲି ଯେ ତମେ ହେଉଛ ତେଜସ୍ ସାହୁ, ମୋ ତେଜ ଡ୍ରାଇଭର ନୁହଁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।